ନୂଆ ଠିକଣାରେ ଲୋକଙ୍କ ଅଭିଯୋଗ ଆଉ ସମସ୍ୟା ଶୁଣିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ସରକାରୀ ବିଦ୍ୟାଳୟରେ ହୋଇଥିବା ଅଭିଯୋଗ ପ୍ରକୋଷ୍ଠରେ ପ୍ରାୟ 1000ରୁ ଅଧିକ ଲୋକଙ୍କ ଗୁହାରି ଶୁଣିଛନ୍ତି ରାଜ୍ୟ ମୁଖିଆ। ବିଭିନ୍ନ ରୋଗରେ ଆକ୍ରାନ୍ତ ଥିବା ୫ ଜଣଙ୍କୁ ତୁରନ୍ତ ୧ ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ଚିକିତ୍ସା ସେବା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ନୂଆ ଠିକଣାରେ ହେଲା ଅଭିଯୋଗ ଶୁଣାଣି। ଲୋକଙ୍କ ଗୁହାରି ଶୁଣିଲେ ଲୋକଙ୍କ ମୁଖ୍ୟମନ୍ତ୍ରୀ। 30 ବର୍ଷ ପରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ସ୍ଥାନାନ୍ତର କରାଯାଇଛି। ୟୁନିଟ୍ 2 ସ୍ଥିତ ସରକାରୀ ବିଦ୍ୟାଳୟରେ ହୋଇଥିବା ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କ ସମସ୍ୟା ଓ ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବହୁ ଭିନ୍ନକ୍ଷମଙ୍କ ସହ ବ୍ୟକ୍ତିଗତ ଭାବେ ଭେଟିଛନ୍ତି, ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ କରିଛନ୍ତି। ସାଙ୍ଗରେ ଥିଲେ 6 ଜଣ ମନ୍ତ୍ରୀଙ୍କ ସହ ବିଭାଗୀୟ ସଚିବ। କିଏ ଚାକିରି ତ କିଏ ଦିବ୍ୟାଙ୍ଗ ଭତ୍ତା, ପୁଣି କିଏ ଚିକିତ୍ସା ସହାୟତା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଥିଲେ। ପାଖାପାଖି 1000ରୁ ଅଧିକ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି ମୋହନ ମାଝୀ। ବିଭିନ୍ନ ରୋଗରେ ଆକ୍ରାନ୍ତ ଥିବା ୫ ଜଣଙ୍କୁ ୧ ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିବା ସହ ଚିକିତ୍ସା ସେବା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଯେଉଁ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ଘଟିଛି, ତାଙ୍କ ଉତ୍ତରାଧିକାରୀଙ୍କୁ କିଭଳି ଚାକିରି ଦିଆଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ସକାଳୁ ଆଜି ମଧ୍ୟ 8:30 ପାଖାପାଖିରୁ ଏଇ ଆମର ଗ୍ରିଭାନ୍ସ ଆରମ୍ଭ ହେଇଛି। ମୋଟାମୋଟି ଆଜି ବି ଅନେକ ଗୁଡ଼ାଏ ଦିବ୍ୟାଙ୍ଗ ଏବଂ କିଛି ପେସେଣ୍ଟ ସେମାନେ ମଧ୍ୟ ଚିକିତ୍ସା ଅଧିକ କରିବା ପାଇଁ, ଯେମିତି ନିମାନ୍ସକୁ ଯିବା ପାଇଁ କିମ୍ବା ବାହାରକୁ ଯିବା ପାଇଁ ସେମାନେ ମଧ୍ୟ ଅନୁରୋଧ କରିଛନ୍ତି। ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ ମାଧ୍ୟମରେ ତାଙ୍କର ମଧ୍ୟ ଆମର ଡକ୍ଟରମାନେ ତାଙ୍କର ପରୀକ୍ଷା କରୁଛନ୍ତି।
ଭଳିଆ ଗୋଟେ କାର୍ଯ୍ୟକ୍ରମ ଯେଉଁଥିରେ ବ୍ୟକ୍ତିଗତ ଭାବରେ ଲୋକେ ତାଙ୍କର ସମସ୍ୟାର ସମାଧାନ କରିପାରିବେ। ବହୁତ ଅଞ୍ଚଳରୁ ଲୋକ ଅଞ୍ଚଳର ସମସ୍ୟା ନେଇକରି ମଧ୍ୟ ଆସୁଛନ୍ତି, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ତାର ବିଚାର ମଧ୍ୟ ହେଉଛି, ତାର ସମାଧାନ ମଧ୍ୟ ହେଉଛି। ଲୋକଙ୍କୁ ସରକାର ସାଙ୍ଗରେ ଯୋଡ଼ିବା ପାଇଁ, ସରକାରଙ୍କୁ ଉତ୍ତରଦେହି କରିବା ପାଇଁ, ସରକାରଙ୍କୁ ଲୋକାଭିମୁଖୀ କରିବା ପାଇଁ ମୋତେ ଲାଗୁଛି ଅଭିଯୋଗ ଶୁଣାଣି ଏକ ନିରନ୍ତର ଏବଂ ଆଦର୍ଶ କାର୍ଯ୍ୟକ୍ରମ।
ନୂଆ ଅଭିଯୋଗ ପ୍ରକୋଷ୍ଠରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅଭିଯୋଗକାରୀଙ୍କ ପାଇଁ ବସିବା, ଶୌଚାଳୟ, ପାନୀୟ ବ୍ୟବସ୍ଥା କରାଯାଇଛି। ପ୍ରତୀକ୍ଷାସ୍ଥଳକୁ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ କରାଯାଇଛି। ଖରାକୁ ଦୃଷ୍ଟିରେ ରଖି ଆଜି ଦହି ପଣା ସହ ନାଣ୍ଡି ବଗୁଲି ପାଣି ଦିଆଯାଇଥିଲା। ଏଥିସହ ଖାଇବା ପାଇଁ ବିସ୍କୁଟ ମଧ୍ୟ ରଖାଯାଇଥିଲା। ପୋଲିସ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ସାଧାରଣ ପ୍ରଶାସନ ଓ ସୂଚନା ଲୋକସମ୍ପର୍କ ବିଭାଗ ପୋଲିସ ଅଧିକାରୀ ଉପସ୍ଥିତ ରହି ସବୁ କାର୍ଯ୍ୟ ତଦାରଖ କରିଛନ୍ତି।
ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କ ପାଇଁ ସମସ୍ତଙ୍କ ପାଇଁ ନିୟମ ଅଛି ଯେ ସରକାର ସମସ୍ତଙ୍କୁ 35 କିଲୋ ମାସକୁ ଚାଉଳ ଯୋଗାଇବେ ଅନ୍ତ୍ୟୋଦୟ କାର୍ଡ଼ ଯୋଜନାରେ। ତ ସେଇଟା ଆମେ ବାର ବାର ଲେଖିବା ସତ୍ତ୍ୱେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇନଥିଲା। ନିଶ୍ଚିତ ମୋର ଭରସା ଅଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଉପରେ ମୋର ପୁରା ଭରସା।
ଇଏ ଜନ୍ମରୁ ସେରେବ୍ରାଲ୍ ପାଲିସି, ତାକୁ ତ ଚାଲବୁଲ କିଛି କରୁନି, କିନ୍ତୁ ଏହାର ଯେଉଁ ଭିନ୍ନକ୍ଷମ ପ୍ରମାଣପତ୍ର ଅଛି ତାର 77% ଦେଇଛନ୍ତି। କିନ୍ତୁ ଆକ୍ଚୁଆଲି ଇଏ ପୁରା ଶୋଇକି ରହୁଛି ବେଡ଼୍ରେ, କମ୍ପ୍ଲିଟ୍ ବେଡ଼୍। ଆମେ ବାରମ୍ବାର ମେଡ଼ିକାଲ ସିଡ଼ିଏମ୍ଙ୍କ ପାଖକୁ ଦେଖା କଲେ ମଧ୍ୟ ତାର କିଛି ସୁଫଳ ମିଳୁନାହିଁ।
ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିବାକୁ ଚାହୁଁଥିଲେ ଜନଶୁଣାଣି ପୋର୍ଟାଲ janashuani.odisha.gov.in ଅଥବା ଜନଶୁଣାଣି ମୋବାଇଲ ଆପ୍ଲିକେସନରେ ପଞ୍ଜୀକରଣ କରିପାରିବେ। ବର୍ତ୍ତମାନ ସୁଦ୍ଧା ଅଭିଯୋଗର 85% ସମାଧାନ ହୋଇପାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।